ବାବୁ, ଗୋପୀ ଘରେ ଅଛି।
ଯାও।
କୋଉ ବାବୁ ବା?
ଆଲୋ, ସେ କଥା ପରେ କହିବି। ତୁ ଗଲୁ, ତୁ ଭିତରକୁ ଯା, ଏ ବାବୁଙ୍କ ପାଇଁ କଣ ଟିକେ ବ୍ୟବସ୍ଥା କରିବୁ।
ହଁ, ସାଙ୍ଗେ ସାଙ୍ଗେ।
ତୁ ଭିତରକୁ ଯା, ଯା, ଯା। ବାବୁ ହଠାତ୍ ଆସିଲେ କଣ କହିବେ ମୁଁ କିଛି ବୁଝିପାରୁନି। କଣ ସେ ଯେ ମତେ କହିବେ ମୁଁ କିଛି ବୁଝିପାରୁ। ଜୁହାର ବାବୁ, ଜୁହାର।
ଗୋପୀ।
ଆଜ୍ଞା।
ସବୁ ଭଲ ତ?
ଆଜ୍ଞା, ଏଇଠି ବସନ୍ତୁ, ଏଇଠି।
ଆଉ କେମିତି ଅଛ ଗୋପୀ?
ଠାକୁରଙ୍କ ଦ୍ୱାରା ଭଲରେ ଅଛି ବାବୁ।
ଆଚ୍ଛା।
ଆପଣଙ୍କର ସବୁ ଭଲ ନା? ମା ଭଲରେ ଅଛନ୍ତି ନା?
ନା ରେ ଗୋପୀ, ଏଇ କେଇ ଦିନ ହବ ମା କାହିଁ ଭାରି ଦୁର୍ବଳ ହେଇ ପଡ଼ିଛନ୍ତି। ଦିନ ରାତି ଖାଲି ପୁଅଟାକୁ ଦେଖିବା ପାଇଁ ବାଉଳି ଚାଉଳି ହଉଛନ୍ତି।
ହଁ ଗୋପୀ, ଅନେକ ଡକ୍ଟରଙ୍କୁ ଦେଖେଇ ସାରିଲିଣି, ସମସ୍ତେ କହୁଛନ୍ତି ତାଙ୍କର କୌଣସି ରୋଗ ନାହିଁ। କିନ୍ତୁ ଯେତେ ଶୀଘ୍ର ତାଙ୍କ ପୁଅକୁ ଆଣି ତାଙ୍କ ପାଖରେ ପହଞ୍ଚେଇ ନଦେଲେ କେତେବେଳେ ଯେ କ'ଣ ହେଇଯିବ ସେ କଥା କିଛି କହି
ନାଇଁ ବାବୁ।
ଆଉ ସେଇଥିପାଇଁ ବାବୁ ଡେରି ନ କରି ତାକୁ ନବା ପାଇଁ ଆସିଛନ୍ତି।
ଆଚ୍ଛା ଗୋପୀ, ପୁଅକୁ ତ କାହିଁ ଦେଖିବାକୁ ପାଉନି। ତାକୁ ଟିକେ ଦେଖିବା ପାଇଁ ମୋ ମନଟା ଭାରି ଡହଳ ବିକଳ ହେଉଛି। ଆଚ୍ଛା ଗୋପୀ।
ଆଜ୍ଞା।
ପୁଅ କ'ଣ ଘରେ ନାହିଁ କି?
ହଁ, ଏ ଘରେ ନଥିବ କୁଆଡ଼େ ଯିବ? ତା ମା ପରା ତାକୁ ଦଣ୍ଡେ ଘଡ଼ିଏ ପାଖରୁ ଛାଡୁନି। ନାଇଁ ନାଇଁ, ସେ ଘରେ ନାହିଁ, ସେ ଦାଣ୍ଡ ଆଡ଼େ ଯାଇଛି ନା କଣ?
ଦାଣ୍ଡ ଆଡ଼େ?
ନାଇଁ ନାଇଁ, ଦାଣ୍ଡ ଆଡ଼େ ଯାଇନି। ସେ କହୁଥିଲା, ହଁ, କହୁଥିଲା ତା ସାଙ୍ଗ ଘରକୁ ଯାଇଛି, ଏଇ 7-8 ଦିନ ପରେ ଫେରିବ।
ଗୋପୀ, ଆରେ ଏମିତି କଣ କହୁଛୁ? ଘରେ ଅଛି, ଗାଁ ଆଡ଼େ ଯାଇଛି ନା କଣ? ଆରେ କଣ କହୁଛୁ ତୁ?
ତୁମେ ଏମିତି କ'ଣ କହିଯାଉଛ? ସାଙ୍ଗ ଘରକୁ ଯାଇଛି, 7-8 ଦିନ ପରେ ଫେରିବ। ତମ କଥା କାହିଁକି ମତେ ଅଲଗା ଅଲଗା ଲାଗୁଛି ଗୋପୀ? ମୁଁ ତମକୁ ହାତ ଯୋଡୁଛି ଗୋପୀ, ମୋ ପୁଅକୁ ଟିକେ ଡାକ। ତାକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ନିଜର ଧୈର୍ଯ୍ୟ ହରେଇ ବସୁଛି।
ଆଉ ମୁଁ କ'ଣ ଭଲରେ ଅଛି ବାବୁ?
ଗୋପୀ।
ସତ କହୁଛି ହରି ମାମୁଁ, ତମ ପାଖରୁ ଖବରଟା ପାଇସାରିବା ପରେ ମୋ ଛାତିର କଲିଜାଟା ଖାଲି ବରଡ଼ା ପତର ପରି ଥରୁଛି, ମୋ ପାଦ ତଳୁ ମାଟି ଖସି ଯାଉଛି, ଆକାଶ ଯେ ମୁଣ୍ଡ ଉପରେ ଛିଡି ପଡୁଛି।
ଏ ଗୋପୀ, ଏ!
ଏ 25 ବର୍ଷର ଯୋଉ କଥାରେ ସେ ମା ପୁଅଙ୍କୁ ଲୁଚେଇ ରଖିଥିଲି, ଆଜି କେମିତି ସେଇ କଥାରେ ସେ ମା ପୁଅଙ୍କୁ ମୁଁ କହିବି?
ଗୋପୀ।
ମୁଁ ପାରିବିନି, ପାରିବିନି ବାବୁ, ମୁଁ କେବେ ବି ପାରିବିନି।
ଗୋପୀ, ଆରେ ଏମିତି କଣ କହୁଛୁ?
ତ ଗୋପୀ, ସେଦିନ ମୋ ପୁଅକୁ ତମ ହାତରେ ଟେକିଦେଲା ବେଳେ ଆମ ଦି ଜଣଙ୍କର କଥା ହେଇଥିଲା, 25 ବର୍ଷ 3 ମାସ 9 ଦିନ ପରେ ମୁଁ ପୁଣି ତମ ପାଖରୁ ତାକୁ କିଣି ନେବି ବୋଲି।
ସେଇ ସତ୍ୟ ରକ୍ଷା କରିବା ପାଇଁ ମୁଁ ବି କାନ୍ଥରେ ଗାର ଟାଣି ଦିନ ଗଣୁଥିଲି ବାବୁ। ହେଲେ ସେ ଦିନଟା ଯେତିକି ପାଖେଇ ଆସୁଥିଲା, ମୋ ସାବିର ମରିବାର ଦିନ ଗଣିବା ମୁଁ ଆରମ୍ଭ କରୁଥିଲି। ମୁଁ ପାରିବିନି ବାବୁ, ମୋ ସାବିର କଲିଜାକୁ ମୁଁ ଆପଣଙ୍କ ହାତରେ କେବେ ବି ଟେକି ଦେଇପାରିବିନି, କେବେ ପାରିବିନି ମୁଁ।
ତମେ
ଗୋପୀ, ତାମାନେ ତୁ କଣ ଚାହୁଁଛୁ ପୁଅ ପୁଅ ଝୁରି ଝୁରି ମାଙ୍କ ଜୀବନ ଚାଲିଯାଉ?
ଆଉ ତମେ କଣ ଚାହୁଁଛ? ଏଇ ଯୋଉ ପିଲାଟାକୁ ପାଇଲା ପରେ ସାବି ମା ହବାର ସ୍ୱପ୍ନ ଦେଖିଲାନି, ତାକୁ ନ ପାଇ ମୋ ସାବିଟା କଣ ମରିଯାଉ?
ଗୋପୀ, ତମେ ଟିକେ ଧୈର୍ଯ୍ୟ ଧର ଗୋପୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତମକୁ ହାତ ଯୋଡୁଛି ଗୋପୀ, ମୋ ସ୍ତ୍ରୀର ଜୀବନ ମୁଁ ତମ ପାଖରୁ ଭିକ ମାଗୁଛି। ମୋ ସ୍ତ୍ରୀଟାକୁ ତମେ ବଞ୍ଚେଇ ଦିଅ ଗୋପୀ, ମୋ ସ୍ତ୍ରୀଟାକୁ ତମେ ବଞ୍ଚେଇ ଦିଅ।
ନାଇଁ ବାବୁ, ହାତ ଯୋଡ଼ି ମୋ ପାଖରେ ନିଜକୁ ଛୋଟ କରି ଦିଅନ୍ତୁନି। ହେଲେ ମୁଁ ସତ କହୁଛି ବାବୁ, ମୋ ସାବିର କଲିଜାକୁ ମୁଁ ଆପଣଙ୍କ ହାତରେ କେବେ ବି ଟେକି ଦେଇପାରିବିନି। ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଆପଣ ମୋ ସାବିର ତଣ୍ଟିକୁ ଚିପି ଦେଇ ଆପଣ ପୁଅକୁ ନେଇ ଚାଲି ଯାଆନ୍ତୁ ବାବୁ।
ଚାଲି ଯାଆନ୍ତୁ ଏଠୁ।
ଏ ଗୋପୀ!
କିଏ ମୋ ତଣ୍ଟି ଚିପି ଦବ? କିଏ କାହା ପୁଅକୁ ନେଇଯିବ? ତମେ କିଛି କହୁନ କାହିଁକି? କିଏ କାହା ପୁଅକୁ ନେଇଯିବ?
କାହ୍ନାର ବାପା କାହ୍ନାକୁ ନେଇଯିବେ।
ଏଇ, ତମେ ସାବିଟାର ମା ପଣିଆକୁ ପରୀକ୍ଷା କରିବାକୁ ଯାଇ ଏତେ ବଡ ମିଛ କଥାଟା କହି ଖୁସି ହେଇପାରୁଛ ନା?
ହେ ଭଗବାନ, ଏ ଆକାଶଟାକୁ ମୋ ମୁଣ୍ଡ ଉପରେ କଚାଡ଼ି ଦଉନ କାହିଁକି? ମୁଁ ମରି ଯାଉନି କାହିଁକି?
କାହିଁକି ତମେ ଏମିତି ହଉଛ କହିଲ? ତମେ ପରା ସେଦିନ ମତେ କହୁଥିଲ, 3 ଦିନ ହେଲା ଯୋଉ ଛୁଆଟାକୁ ମନ୍ଦିର ବେଢ଼ାରେ ଛାଡ଼ି ବାପ ମା ଚାଲିଗଲେଣି, ସିଏ କଣ ଆଉ ଆସିବେ? ଆଜି ପୁଣି ଏ ବାବୁ କୋଉ ମୋର ଆସିଛନ୍ତି। ତାକୁ କହିଦିଅ, କାହ୍ନା ତାଙ୍କ ପୁଅ ନୁହଁ, କାହ୍ନା ମୋ ପୁଅ, ମୁଁ ତାକୁ ଜନ୍ମ ଦେଇଛି।
ନା ସାବି, ନା, ତୁ ଭୁଲ କହୁଛୁ। ସେଦିନ ସତ କଥାଟା ଆମେ ତତେ ଲୁଚେଇଥିଲୁ।
କଣ ସେ ସତ କଥା?
ସେ ସତ କଥାଟା ହେଲା, ଏଇ ପାର୍ଥ ବାବୁଙ୍କ ପୁଅ ହଉଛି କାହ୍ନା।
ଏ ନାଇଁ!
ହଁ ଭୂମି, କାହ୍ନାର ଏକୋଇଶିଆ ପୂଜା ଦିନ ଜ୍ୟୋତିଷ ନନା ଯେତେବେଳେ କହିଲେ କାହ୍ନା ଏମିତି ଏକ ଅଶୁଭ ଲଗ୍ନରେ ଜନ୍ମ ହେଇଛି ଯେ 25 ବର୍ଷ 3 ମାସ 9 ଦିନ ସିଏ ଯଦି ବାପା ମାଙ୍କ ପାଖରେ ରହେ, ତାହେଲେ ବାପା ମାଙ୍କର ଜୀବନ ପ୍ରତି ବିପଦ ଅଛି, ଯେତେ ଶୀଘ୍ର ତାକୁ ଅନ୍ୟ କାହାକୁ ବିକ୍ରି କରିଦେବାକୁ ପଡ଼ିବ।
ଏ କଥା ଶୁଣି ବାବୁ ଆଉ ମା ବିଚଳିତ ହେଇ ପଡ଼ିଲେ। କଣ କରିବେ, କାହାକୁ ଛୁଆଟାକୁ ବିକିବେ, କିଛି ଚିନ୍ତା ବି କରିପାରିଲେନି।
ଠିକ ସେତିକି ବେଳେ ମୁଁ ସେଠି ପହଞ୍ଚିଲି। ସେଦିନର କ୍ଷୀର ବିକ୍ରି ପଇସା 11 ଟଙ୍କା ମୋ ପାଖରେ ଥିଲା। ସେଇ 11 ଟଙ୍କା ନେଇ 25 ବର୍ଷ ପରେ ତାଙ୍କ ପୁଅକୁ ମୋଠୁ ଫେରେଇ ନେ ବୋଲି କଥା କରି କାହ୍ନାକୁ ମୋ ହାତରେ ଟେକି ଦେଇଥିଲି।
ଏ ନାଇଁ, ଏସବୁ ମିଛ। ତମେ ସମସ୍ତେ ମତେ ମିଛ କହୁଛ। ମୁଁ କାହାରି କଥା ବିଶ୍ୱାସ କରିବିନି। ମୋ କାହ୍ନା ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି, କେହି ନାହାନ୍ତି। କାହ୍ନା, କାହ୍ନା ରେ, ଏ ବାବୁ, ଏ ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ନେଉରା ହଉଛି, ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ଏଠୁ ଚାଲିଯାଅ, ମୋ କାହ୍ନା ଯେମିତି ଏକଥା ନ ଜାଣୁ। ଯାଅ।
ସାବି!
ତମେ ଏଠୁ ଚାଲିଯାଅ।
ମୋ କଥା ଟିକେ ଶୁଣ।